ପୁଣି ଚର୍ଚ୍ଚାରେ ଆମ୍ବୁଲାନ୍ସ ଡ୍ରାଇଭର। ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲ୍ଲମ ଖୁଲ୍ଲା ରାସ୍ତା ମଝିରେ ମଦ ପିଇଲେ ଓ ରୋଗୀକୁ ମଧ୍ୟ ପିଆଇଲେ। ଏମିତି ଏକ ଭିଡିଓ କିଛିଦିନ ପୂର୍ବରୁ ଭାଇରାଲ ହେବାରେ ଦେଖିବାକୁ ମିଳିଥିଲା, ଯାହାକି ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। କିଛିଦିନ ପୂର୍ବରୁ ପାରାଦୀପରୁ କଟକ ବଡ଼ ଡାକ୍ତରଖାନାକୁ ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ନେଉଥିବା ବେଳେ କଟକ ପାରାଦୀପ ରାଜ୍ୟ ରାଜପଥରେ ତ୍ରିତୋଳ ବଜାର ନିକଟରେ ଆମ୍ବୁଲାନ୍ସ ରଖି ମଦ ପିଇବା ସମୟରେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ସେଠାରେ ରୋଗୀ ଜଣକ ମଦ ମାଗିଲା, ଗଛରେ ବସି ଡାଳକୁ ହାଣିଲା ବାହାନା କରି ଆମ୍ବୁଲାନ୍ସ ଚାଳକ ସେଠାରୁ କଟକ ଚାଲିଯାଇଥିଲେ। ମେଡିକାଲରେ ରୋଗୀଙ୍କୁ ଚିକିତ୍ସା ପାଇଁ ଛାଡ଼ି ଫେରିବା ସମୟରେ ଗାଡ଼ି ଦୁର୍ଘଟଣା କରି ବହୁ ହଟହଟା ହେବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି କିନ୍ତୁ ସେହି ଭଦ୍ର ବ୍ୟକ୍ତି ବା ଆମ୍ବୁଲାନ୍ସ ଚାଳକ ପାରାଦୀପରୁ ତାଙ୍କ ଗାଁ ରଘୁନାଥପୁର ଯାଉଥିବା ସମୟରେ ଭୂତୁମୁଣ୍ଡାଇ ଛକ ନିକଟରେ ନିଜ କାରଟିକୁ ରାସ୍ତାକଡ଼ କେନାଲ ଆଡ଼କୁ ଗାଡ଼ି ଗଡ଼ାଇବା ସହିତ ସସ୍ତ୍ରୀକ ଅଳ୍ପକେ ରକ୍ଷା ପାଇଛନ୍ତି। ଗାଡ଼ିରେ ଚାଳକ ବାବୁଲି ରଥଙ୍କ ସହ ତାଙ୍କ ବାନ୍ଧବୀ ଥିବାର ଦେଖିବାକୁ ମିଳିଛି। ନିଶାର ମାତ୍ରା କମ୍ ଥିବାରୁ ଉଭୟ ଠିକ୍ ଥିବାର ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଗାଡ଼ି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ନେଇ ରଥବାବୁ ଚିନ୍ତିତ ନଥିବା ବେଳେ ଚଷମା ଖୋଜାରେ ବ୍ୟସ୍ତ ରହିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।